ଓମ୍ ଶାନ୍ତି। ଗୋଟିଏ ପରିବାରରେ ସମସ୍ତେ ତ ମା ବାପାଙ୍କର ପାଳନା ପାଆନ୍ତି, କିନ୍ତୁ ଏ ପାଳନା ପାଇବା ସହ ପରିବାରର ସନ୍ତାନମାନଙ୍କ ଭିତରେ ଯେଉଁଠି ସ୍ନେହ ଥାଏ, ସୌହାର୍ଦ୍ଦ୍ୟ ଥାଏ, ପରସ୍ପର ଭିତରେ ଆତ୍ମୀୟତା ଥାଏ, ତେବେ ସେ ପରିବାରରେ ସତେ ଯେମିତି ସ୍ୱର୍ଗ ବାସ କରେ। ଆଉ ଆଜି ଭାରତ ମାର କୋଳରେ ଯେତେବେଳେ ଆମେ ଏତେ ସନ୍ତାନମାନେ ଅଛନ୍ତି, ଆଉ ଆମମାନଙ୍କ ଭିତରେ ସେମିତି ଆତ୍ମୀୟତା ଆଉ ପରସ୍ପରର ପାଇଁ କଲ୍ୟାଣର ଭାବନା, ସ୍ନେହର ଭାବନା ଇଏ ଭାରତ ମାକୁ କେତେ ଖୁସି ଦିଅନ୍ତା। ତେବେ ଏଇ ଅବସରରେ କୁହାଯାଏ କି ଭାଇକୁ ଭାଇଟିଏ ଲୋଡ଼ା। ଭାଇ ସଦାବେଳେ ସାହା ହେଇକିରି ଭାଇ ପାଖରେ ରହେ। ଆଉ ଆଜିର ସମୟରେ ଇଏ ଭାଇ ଭାଇର ପ୍ରେମକୁ, ଭାଇ ଭାଇଙ୍କର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ, ଯାହାକି ଭାଇର ଜୀବନରେ ଅଦମ୍ୟ ସାହସ ଦେଇଥାଏ, ସେ କଥାକୁ ମନେ ପକାଇବା ପାଇଁ ଆମେ ପୁଣି ଫେରିଯିବା ସେ ଅଯୋଧ୍ୟା ରାଜ୍ୟକୁ। ଅଯୋଧ୍ୟାରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଫେରି ଆସିଥାନ୍ତି ବନବାସରୁ, ଅଯୋଧ୍ୟାବାସୀ ବହୁ ଦିନ ଧରି ରାଜା ରାମ ଏବଂ ରାଣୀ ସୀତା, ମହାରାଣୀ ସୀତାଙ୍କର ପାଳନାରେ ବହୁତ ଖୁସିରେ ଥାନ୍ତି। ଆଉ ଯୁବରାଜ ଭରତଙ୍କର ମଧ୍ୟ ଅନେକ ପ୍ରଶଂସା ହେଉଥାଏ। ଏଇଭଳି କିଛି ଦିନ ଭିତରେ ଦିନେ ସନ୍ଧ୍ୟାରେ ସରଜୁ ନଦୀ କୂଳରେ ଚାରି ଭାଇ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେମାନେ ବୁଲୁଥାନ୍ତି। ସୂର୍ଯ୍ୟାସ୍ତ ହେଇନି। ଭରତଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ସେଇଭଳି ଗୋଟିଏ ପ୍ରଶ୍ନ ନେଇକିରି ସେ ବଡ଼ ଭାଇ ରାମଚନ୍ଦ୍ରଙ୍କୁ ପଚାରି ଉଠିଲେ, ଭାଇ, ଗୋଟିଏ ରାଜ୍ୟରେ ଯଦି ଷଡ଼ଯନ୍ତ୍ର କରାଯାଏ, ସେ ଷଡ଼ଯନ୍ତ୍ରକାରୀକୁ ରାଜଦ୍ରୋହର ଅପରାଧରେ ମୃତ୍ୟୁଦଣ୍ଡ ଦେବା କଥା ନା? ନ ବୁଝିବାର ଛଳ ଦେଖେଇକି ରାମଚନ୍ଦ୍ର ଭରତଙ୍କ ଆଡ଼କୁ ଅନେଇଲେ। ଆଉ ଭରତ ଉତ୍କ୍ଷିପ୍ତ ହେଇକି କହି ପକେଇଲେ, ମା କୈକେୟୀ ମନ୍ଥରାଙ୍କ ସହିତ କଥାବାର୍ତ୍ତା ହେଇ ଆପଣଙ୍କୁ ଆଉ ମୋ ଭାଉଜ ସୀତାଙ୍କୁ 14 ବର୍ଷ ବନବାସକୁ ପଠେଇଦେଲେ। ଆଉ ତା ଦ୍ୱାରା ଲାଭ କ'ଣ ହେଲା? ଆପଣ 14 ବର୍ଷ ବନବାସ ଭୋଗିଲେ, ଆଉ ଅନ୍ୟପଟେ ବାପାଙ୍କୁ ସେ ହରେଇଲେ। ତେବେ ରାଜା ଦୁଃଖୀ ହେଲେ, ରାଜକୁମାର ଦୁଃଖୀ ହେଲେ, ଯୁବ ରାଜକୁମାର ଯୁବା ରାଣୀଙ୍କୁ ସେ ଜଙ୍ଗଲକୁ ପଠେଇଦେଲେ। ଇଏ କ'ଣ ଗୋଟିଏ ଷଡ଼ଯନ୍ତ୍ର କୁହାଯିବନି? ଆଉ ଇଏ ଷଡ଼ଯନ୍ତ୍ର ପ୍ରତିବଦଳରେ ତାଙ୍କୁ କ'ଣ ମୃତ୍ୟୁଦଣ୍ଡ ଦେବା କଥା ନୁହଁ? ଆପଣ କାହିଁକି କିଛି ତାଙ୍କୁ ଦଣ୍ଡ ଦେଲେନି? ଆଉ କାହିଁକି ଏପର୍ଯ୍ୟନ୍ତ ନୀରବରେ ଆପଣ ଅଛନ୍ତି? ଏକଥା ଶୁଣିକିରି ରାମଚନ୍ଦ୍ର କହିଲେ, ଦେଖ ଭରତ, କୌଣସି ପରିବାରରେ, ଗୋଟିଏ କୂଳରେ ଯଦି ଜଣେ ଧର୍ମପରାୟଣ ସନ୍ତାନ ଜନ୍ମ ହୁଏ, କୁହାଯାଏ ତାଙ୍କର ଅନେକ ପିଢ଼ିକୁ ପୂର୍ବପୁରୁଷମାନଙ୍କର ପାପକୁ ପ୍ରାୟଶ୍ଚିତ କରିବାର ମୌକା ମିଳିଯାଏ। ଆଉ ଆମେ ତ ସେଇଭଳିଆ ସନ୍ତାନ ନା? ତଥାପି ସନ୍ତୁଷ୍ଟ ହଉନଥିଲେ ଭରତ। ତ ଏତିକି ବେଳେ ରାମଚନ୍ଦ୍ର ପୁଣି କହି ଉଠିଲେ, କିଏ କହିଲା କି ମା କୈକେୟୀଙ୍କୁ ଦଣ୍ଡ ମିଳିନି ବୋଲିକିରି? ଏଇ 14 ବର୍ଷର ବନବାସରେ ଆମେମାନେ କିଏ କୋଉ ବଣରେ ଯନ୍ତ୍ରଣା ଭୋଗୁଥିଲେ, ପରିସ୍ଥିତିକୁ ସାମ୍ନା କରୁଥିଲେ। ଆଉ ଏ 14 ବର୍ଷର ପ୍ରତ୍ୟେକ ମୁହୂର୍ତ୍ତ ମା କୈକେୟୀଙ୍କର କେମିତି ଯାଇଛି କହିଲୁ? ଗୋଟିଏ ଗୋଟିଏ କ୍ଷଣ ସେ ମରିଛନ୍ତି। ଏବେ ବି ଯେତେବେଳେ ଆମେ ରାଜ୍ୟକୁ ଫେରି ଆସିଲେ, ରାଜ୍ୟବାସୀ କେତେ ଖୁସି ହେଲେ, ରାଜପରିବାର କେତେ ଖୁସି ହେଲେ, କିନ୍ତୁ ମା କୈକେୟୀ ଏବେ ବି ଖୁସି ହେଇପାରୁନାହାନ୍ତି। ତାଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ କିଛି ବି ଉପାୟ ପାଉନାହାନ୍ତି। ଆଉ ଦେଖେ, ଗୋଟିଏ ସ୍ତ୍ରୀ, ଗୋଟିଏ ମା ଗୋଟେ ପଟେ ତା ପୁଅମାନଙ୍କୁ ହରେଇଲା, ଦ୍ୱିତୀୟ ପଟେ ତା ସ୍ୱାମୀକୁ ହରେଇଲା, ତୃତୀୟ ପଟେ ରାଜ୍ୟର ସୁଖ ସମ୍ଭୋଗକୁ ହରେଇଲା, ଆଉ ଏ ପର୍ଯ୍ୟନ୍ତ ସେ ଯନ୍ତ୍ରଣାରେ ବଞ୍ଚିଛି। ଆଉ ଇଏ କ'ଣ ଗୋଟେ ଦଣ୍ଡ ନୁହଁ? ଇଏ କ'ଣ ଗୋଟେ କଷ୍ଟ ନୁହଁ? ମୁଁ ତ ମନେ ମନେ ଭାବୁଛି, ରାମଚନ୍ଦ୍ର କହିଲେ କି ମୋ ପାଇଁ ମୋ ମା ଏତେ କଷ୍ଟ ପାଉଛି ବୋଲିକିରି ମୋ ହୃଦୟ ତ ବେଦନାରେ ଭରା ହେଇଯାଉଛି। ଏହା କହିକି ଛଳ ଛଳ ଆଖିରେ ଅନେଇଲେ ଭରତଙ୍କ ଆଡ଼କୁ। ତାପରେ ପୁଣି କହିଲେ, ଆଉ ଗୋଟେ କଥା ଶୁଣ, ଯଦି ଏ ପ୍ରକାର ଅବସ୍ଥା ହେଇନଥାନ୍ତା, ଆମେ ବନବାସକୁ ଯାଇନଥାନ୍ତେ, ତେବେ ସାରା ସଂସାର ଭାଇମାନଙ୍କ ଭିତରେ ଯେଉଁ ସ୍ନେହ ଥାଏ, ଭ୍ରାତୃତ୍ୱର ପ୍ରେମ କ'ଣ ଥାଏ, ସେ କେମିତି ଜାଣିଥାନ୍ତେ? ଦେଖ, 14 ବର୍ଷର ବନବାସର ମୁଁ ପିତୃ ଆଜ୍ଞା ମାତୃ ଆଜ୍ଞା ପାଳନ କଲି, ମୋ ସାଙ୍ଗରେ ଦେବୀ ସୀତା ସାଥୀ ଦେଲେ, କିନ୍ତୁ ତୁମେ ଦୁଇ ଭାଇ, ଲକ୍ଷ୍ମଣକୁ ତ କୌଣସି ଆଜ୍ଞା ନଥିଲା, କିନ୍ତୁ ଭାଇର ପ୍ରେମରେ, ଭାଇର ସ୍ନେହରେ ସିଏ 14 ବର୍ଷ ଭାଇ ସାଙ୍ଗରେ ରହିଲା। ଆଉ ଭରତ, ତୁମେ ବି ବନବାସରେ ହିଁ ତ ରହିଲ। ତେଣୁ ଆଜି ଏଇ ବନବାସ ଯୋଗୁଁ ସାରା ସଂସାର ଭାଇଙ୍କ ଭିତରେ ସ୍ନେହ କ'ଣ, ଭ୍ରାତୃତ୍ୱ କ'ଣ, ତାକୁ ତ ଜାଣିପାରିବ ନା। ତେବେ ସତ କଥା, ସେଇ ରାମାୟଣରୁ କାହାଣୀରୁ ହଉ ବା କୌଣସି ପ୍ରକାର ଉଦାହରଣରୁ ହଉ, ଆଜି ଆମର ଭ୍ରାତୃଭାବ ଜାଗ୍ରତ ରହିବା ଦରକାର। ଭାଇ ସେତେବେଳେ ସମର୍ଥ ହୁଏ ଯେତେବେଳେ ସାଥିରେ ଭାଇଟିଏ ଥାଏ। ଓମ୍ ଶାନ୍ତି।